କୋଟିଆରେ ଆଉ କାମ ଦେବନି ଆନ୍ଧ୍ରର ଚାଲ। କୋଟିଆବାସୀଙ୍କ ମନ ଜିଣିବାକୁ ମୋହନ ସରକାରଙ୍କ ଜୋରଦାର କସରତ। ବିକାଶର ନକ୍ସା ନିଜେ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗସ୍ତ କରି ବିକାଶର ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କୋଟିଆ ପ୍ରସଙ୍ଗରେ କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଦକ୍ଷିଣ ଓଡ଼ିଶା ପାଇଁ ବିଜେପିର ରଣନୀତି। କୋରାପୁଟରୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଥା ଉଠାଇଲେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଡେରା ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ରହ୍ମପୁରରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରୁ ପୂର୍ବ ସରକାରକୁ କଲେ କଟାକ୍ଷ। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ମାଙ୍କ ସ୍ୱପ୍ନ ପୂରଣ ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। କଟାକ୍ଷ କଲେ ବିରୋଧୀ। ମନମୋହନଙ୍କ ଜବାବ। ଗଣଶିକ୍ଷା ବିଭାଗର ଅଜବ ନିଷ୍ପତ୍ତିକୁ ନେଇ ବଢୁଛି ଅସନ୍ତୋଷ। 2 ତାରିଖରେ ସବୁ ଦେବାକୁ କହି ସ୍କିମାଟିକ୍ ଶିକ୍ଷକଙ୍କୁ ଦେଖାଇଥିଲେ ଆଶା। 5 ଦିନ ପରେ ପ୍ରତ୍ୟାହାର କରିନେଲା ନିଷ୍ପତ୍ତି। ସମାଲୋଚନା କଲା ଶିକ୍ଷକ ସଂଘ। ଉଠିଲା ପ୍ରଶ୍ନ, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଗଡ଼ିବ କି ବଡ଼ ମୁଣ୍ଡ? ଦିଲ୍ଲୀ ସଂସ୍ଥାଠୁ ସମ୍ପତ୍ତି ନେଇ ଅଧିକ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ସ୍କାନରରେ ବୋର୍ଡ ସଭାପତି, ଅନ୍ୟ ଜିଲ୍ଲାର ଶିକ୍ଷକଙ୍କ ସମ୍ପୃକ୍ତି ନେଇ ତାଲିକା ପ୍ରସ୍ତୁତ। ଖୁବ୍ ଶୀଘ୍ର ଗିରଫଦାରୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ଜଳିଯିବା ମାମଲାରେ ଫିଟୁନି ରହସ୍ୟ। 4 ଦିନ ପରେ ବି ପରଦା ହଟେଇ ପାରୁନି ପୋଲିସ। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ତଥ୍ୟ ଯୋଗାଡ଼ କରିବାକୁ ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ। ଝିଅର ବାପାଙ୍କ ଉପରେ ସମସ୍ତଙ୍କ ନଜର। ରଙ୍ଗ ବଦଳିଥିଲେ ବି ବଦଳିନି ସ୍ଥିତି। ରାଜ୍ୟରେ ଆଇସିୟୁରେ 108 ଆମ୍ବୁଲାନ୍ସ। ଠିକା ସଂସ୍ଥା ଭରସାରେ ଚାଲିଛି ସେବା। କ୍ୟାପିଟାଲ ହସ୍ପିଟାଲରେ କନକ ନ୍ୟୁଜ୍ର ରିଏଲିଟି ଚେକ୍। ଅଧିକାଂଶ ଆମ୍ବୁଲାନ୍ସରେ ନାହିଁ ଏସି, ରୋଗୀ ହନ୍ତସନ୍ତ। ନିଦା ବିଷ୍ଣୁ ପାଲଟିଛି ସ୍ୱାସ୍ଥ୍ୟ ବିଭାଗ। ଶ୍ରାବଣରେ ବର୍ଷା ଗାୟବ। ଗହ୍ମା ପୂର୍ଣ୍ଣିମା ସରିଥିଲେ ବି ବର୍ଷା ନଥିବାରୁ ଜମି ଫାଟି ଆଁ କଲାଣି। ଉପକୂଳରୁ ଉପାନ୍ତ ସବୁଠି ସ୍ଥିତି ସାଂଘାତିକ। ଟାଣ ଖରାରେ ପୋଡ଼ିଗଲାଣି ତଳି। ଚାଷକୁ ନେଇ ଚିନ୍ତାରେ ଚାଷୀ।